ସମସ୍ତଙ୍କୁ ପ୍ରେଜ ଦ ଲର୍ଡ, ନମସ୍କାର, ଜୟ ୟେଶୁ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ପ୍ରିୟର ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆଜି ଆମମାନଙ୍କୁ ଦୟା ଏବଂ ଅନୁଗ୍ରହ କରି ଆଜିର ଏ ପବିତ୍ର ଦିନ ଦେଖାଇ ଅଛନ୍ତି। ତେଣୁକରି ମୁଁ ସର୍ବଶକ୍ତିମାନ ପ୍ରଭୁ ଆପଣ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଏବଂ ବିଶେଷ କରି ଆଜିର ଏହି New Life in Christ YouTube channel ମାଧ୍ୟମରେ ପ୍ରତ୍ୟେକ ରବିବାର ଦିନ ପ୍ରସାରିତ ହେଉଥିବା ଶାନ୍ତିର ବାର୍ତ୍ତା କାର୍ଯ୍ୟକ୍ରମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ମୁଁ ଆପଣମାନଙ୍କୁ ସୁସ୍ୱାଗତମ ଜଣାଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁ ମାନଙ୍କୁ ଦୟାକରି ଯେଉଁ ସମୟ ଦେଇ ଅଛନ୍ତି, ଏ ସମୟ ନିମନ୍ତେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉଥିବା ଅବସରରେ ଅଳ୍ପ ସମୟ ପରମେଶ୍ୱରଙ୍କ ବାକ୍ୟରୁ ଆମେ ଅଧ୍ୟୟନ କରିବା। ଆଜିର ଅଧ୍ୟୟନର ଶୀର୍ଷକ ରହିବ ଅପବ୍ୟୟ ପୁତ୍ରର ଦୃଷ୍ଟାନ୍ତ ଏବଂ ଆମେ ଏହି ମଧ୍ୟରେ ଦେଖିବା ସାନ ପୁଅ ଏବଂ ବଡ ପୁଅର ଅର୍ଥ କଣ ଅଟେ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ଅଧ୍ୟୟନ ନିମନ୍ତେ ଲୂକ ଲିଖିତ ସୁସମାଚାର ତାର 15 ଅଧ୍ୟାୟ 11ରୁ 32 ପର୍ଯ୍ୟନ୍ତ ଆମେ ବାକ୍ୟ ରଖିବା। ତ ମୁଁ ପ୍ରଥମ ପଦ ପଢିବାକୁ ଚାହିଁବି। ଏଠାରେ ଲେଖା ଅଛି, ସେ ଆହୁରି କହିଲେ, ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ। ପ୍ରଭୁ ଏହି ପଠିତ ଶାସ୍ତ୍ରାଂଶ ଦ୍ଵାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ଏହି ଲୂକ ଲିଖିତ ସୁସମାଚାର ଯଦି ଆମେ 11 ଅଧ୍ୟାୟ ତାର ଶେଷ ପଦ ପର୍ଯ୍ୟନ୍ତ ପଢିବା, ସେଠାରେ ଆମେ କେତେ ଗୋଟି ଦେଖିପାରିବା ଯେ ଅପବ୍ୟୟ ପୁତ୍ରର ସେଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ ଦୃଷ୍ଟାନ୍ତ ଦଉଛନ୍ତି। କିନ୍ତୁ ପ୍ରଥମ ପଦରେ ଯେଭଳି ପଢିଲୁ, ଏଠାରେ ଲେଖା ଅଛି ସେ ଆହୁରି କହିଲେ, ତାମାନେ ତା ପୂର୍ବରୁ କିଛି ଗୋଟିଏ କଥା କହିଥିଲେ। ଏହାର ଅର୍ଥ ସେ ଆଉ ଥରେ କହୁଛନ୍ତି। ତାମାନେ ଯଦି ଆମେ ଉପର ପଦ ଗୁଡାକ ପଢିବା, ସେଠାରେ ସେ ଦୁଇ ଗୋଟି ଦୃଷ୍ଟାନ୍ତ ଦଉଛନ୍ତି। ପ୍ରଥମ କଥା ହେଲା ହଜିଲା ମେଣ୍ଢାର ଦୃଷ୍ଟାନ୍ତ, ଦ୍ୱିତୀୟ ବିଷୟ ହେଲା ହଜିଲା ମୁଦ୍ରାର ଦୃଷ୍ଟାନ୍ତ ଏବଂ ତୃତୀୟରେ ଆସିଲା ବେଳକୁ ଆହୁରି କହିଲେ ବୋଲିକି ଏଠାରେ ଲେଖାଯାଇଛି। ସେ ଆହୁରି କଣ କହିଲେ ନା ଅପବ୍ୟୟ ପୁତ୍ରର ଦୃଷ୍ଟାନ୍ତ ସେ କହିଥିଲେ। ଆଉ ଯଦି ଆମେ ଏହାକୁ ଅଧ୍ୟୟନ କରିବା, ଏଠାରେ ପ୍ରଥମ ବିଷୟ ଯଦି ଆମେ ପଢିବା 11 ଏବଂ 12 ପଦ, ସେଠାରେ ସ୍ପଷ୍ଟ ଭାବରେ ଗୋଟିଏ ବିଷୟରେ ଲେଖା ଅଛି, ସାନ ପୁଅର ସମ୍ପତ୍ତି ଭାଗ ନେବା ବିଷୟରେ ଲେଖା ଅଛି। ତା ମାନେ ସାନ ପୁଅ ଯେ କି ଗୋଟିଏ ବାପାଙ୍କର ଦୁଇଟା ପୁତ୍ର ଥିଲେ, ସାନ ପୁଅ ବାପାଙ୍କ ନିକଟକୁ ଯାଇକି ନିଜର ସମ୍ପତ୍ତିକୁ ସେ ଭାଗ ମାଗିକି ଅନ୍ୟ ସ୍ଥାନକୁ ଯିବା ପାଇଁ ବୋଲିକି ସେ ନିଜର ସମ୍ପତ୍ତିକୁ ମାଗି ଦଉଛନ୍ତି। ତା ମାନେ ସେ କଣ କରୁଛି ନା ବାପା ଥାଉ ଥାଉ ବାପା ସବୁ କାମ ତୋଳି ମାନେ ପରିଚାଳନା କରି ନଉଥିବା ଅବସ୍ଥାରେ କିନ୍ତୁ ପୁଅ ଚାହୁଁଛି ଯେ ନିଜର ସ୍ୱାଧୀନତା, ବାପା ଥିଲେ ମଧ୍ୟ ମୋର ଭାଗ ମୁଁ ନେଇଯିବି, ମୋ ନିଜ ସ୍ୱ ଇଚ୍ଛାରେ ମୋ ଜୀବନ ବିତେଇବି। ସେଟା ସାନ ପୁଅର ସଂକଳ୍ପ, ନିଜର ଚିନ୍ତାଧାରା ଅନୁସାରେ ବାପାକୁ ସେ ତାର ଭାଗ ମାଗି ଦଉଛି। ଆଉ ମାଗିଦେଲା ପରେ ସେ ବହୁତ ଦୂର ସ୍ଥାନକୁ ପଳେଇ ଯାଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଥମ କଥା ଆମେ ଦେଖିଲୁ ଯେ ସମ୍ପତ୍ତିର ଭାଗ ତାର ବାପାଙ୍କ ପାଖକୁ ଯାଇ ସେ ମାଗୁଛି। ତାର ଅର୍ଥ ଯଦି ଦେଖିବା ଯେ ନିଜର ସ୍ୱାଧୀନତା, ଯେ ଆମର ଯାହା ଇଚ୍ଛା ତାହା ଆମେ କରିବା, ଈଶ୍ୱରଙ୍କର ଇଚ୍ଛାକୁ ଆମେ ପାଳନ କରିବାର ନାହିଁ। ମୋର ଜୀବନ ମୁଁ ପାଇଛି, ମୁଁ ଯେମିତି ଇଚ୍ଛା ମୁଁ ସେମିତି ଚାଲିବି, ତମର ଇଚ୍ଛା ନାହିଁ ବୋଲିକି କହିବାର ନିଦର୍ଶନ ଅଟେ। ଦ୍ୱିତୀୟ ବିଷୟ ଯଦି ଆମେ ଦେଖିବା, ଲୂକ ଲିଖିତ ସୁସମାଚାର 15 ଅଧ୍ୟାୟ 13ରୁ 16 ପଦ ଯାଇ ପଢିବା, ଯଦି ଦେଖିପାରିବା ଯେ ସେ ସମ୍ପତ୍ତିକୁ ପିତାଙ୍କ ନିକଟରୁ ସେ ପାଇଲା ପରେ ଦୂର ଦେଶକୁ ପଳାୟନ କରୁଅଛନ୍ତି ଏବଂ ସମ୍ପତ୍ତି ଯାହା ପିତା ଦେଇଥିଲେ ତାର ନିଜର ନୁହଁ, କିନ୍ତୁ ବାପା ଦେଇଥିବା ସମ୍ପତ୍ତିକୁ ସେ ଅପବ୍ୟବହାର କରିଦଉଛନ୍ତି। ତା ମାନେ ପରମେଶ୍ୱରଙ୍କ ନିକଟରେ ଜଣେ ବ୍ୟକ୍ତି ଯେତେବେଳେ କି ନିଜ ଈଶ୍ୱରଙ୍କର ସେଇ ଭାଗ ଅଧିକାରକୁ ନେଇଗଲା ପରେ ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ଜୀବନ ବିତେଇବା ବଦଳରେ, ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ବଦଳରେ, ପରମେଶ୍ୱରଙ୍କୁ କୃତଜ୍ଞତା ଦେବା ବଦଳରେ ସେ ନିଜର ଇଚ୍ଛାକୁ ପ୍ରକାଶ କରିବା ପାଇଁ, ନିଜର ସ୍ୱ ଇଚ୍ଛାକୁ ପୂରଣ କରିବା ପାଇଁ ସେ ଦୂର ଦେଶକୁ ପଳେଇ ଯାଇ ଅର୍ଥକୁ ବ୍ୟୟ କରୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତୃତୀୟ ବିଷୟ ଆମେ ଯଦି ଦେଖିବା ଯେ 15 ଅଧ୍ୟାୟ 17ରୁ 20 ପଦ ପଢିଲେ ଆମେ ଦେଖିପାରିବା ସେ ନିଜର ଭୁଲ ବୁଝି ପାରୁଅଛି ଆଉ ପିତାଙ୍କ ନିକଟକୁ ଫେରି ଆସୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବି ସେ ଯେତେବେଳେ କି ସମ୍ପତ୍ତି ଭାଗ ନେଲା, ସେ ଅନେକ ଦୁର୍ନୀତି ଦୁଷ୍ଟତାରେ ସେଇ ସବୁ ସମ୍ପତ୍ତିକୁ ବ୍ୟୟ କଲା। ବ୍ୟୟ କଲା ପରେ ଏମିତି କି ଯେ ଏମିତି ପରିସ୍ଥିତି ଆସିଲା, ଏମିତି ମାନେ ଦୁର୍ଦିନ ଦେଖିବାକୁ ପଡିଲା ଯେ ଖାଇବାକୁ ମଧ୍ୟ ପାଇଲାନି। ସେ କୌଣସି ଜାଗାରେ କାମ କରିବା ପାଇଁ ମଧ୍ୟ ସୁଯୋଗ ପାଇପାରିଲା ନାହିଁ। ମାନେ କଣ ଯେ କହିବାକୁ ଗଲେ ସେ ବେକାରିଆ ହେଇଗଲା।
ଖାଇବାକୁ ଯେତେବେଳେ ପାଉନଥିଲା, ସେ ସମୟରେ ଘୁଷୁରୀ ଚରାଇଥିବା ସମୟରେ ଘୁଷୁରୀ ଯୋଉ ଖାଦ୍ୟ ଖାଇବ, ସୀମ ଫଳ ଖାଇବା ପାଇଁ ମଧ୍ୟ ପାଇବାରେ ସେ ଏମିତି ଭାବରେ ଲାଗିକି ରହୁଥିଲା ଯେ ଏଇ ଖାଦ୍ୟ ହେଲେ ମତେ ମୁଁ ପାଇପାରିବି ପରା ବୋଲିକି। କିନ୍ତୁ ଦିନେ ସେ ବସିଥିବା ସମୟରେ ତାର ବିବେକ ତାକୁ ଆଘାତ ଦେଲା ଯେ ମୁଁ ଏମିତି ଗୋଟେ ପରିବାରରୁ ଆସିଛି, ଯେଉଁ ପରିବାରରେ କି ଅନେକ ଚାକର ମାନେ ଅଛନ୍ତି, ଯେଉଁଠାରେ କି ପିତାଙ୍କର ଖାଦ୍ୟ ଖାଇବା ସେମାନେ ଅନେକ ଖାଆନ୍ତି ଏବଂ ଖାଦ୍ୟ ଖାଇଲା ପରେ ମଧ୍ୟ ବଳିଯାଏ। କିନ୍ତୁ ଧିକ୍ ମୋର ଜୀବନ ଯେ ପିତାଙ୍କ ଠାରୁ ମୁଁ ଦୂରେଇ ଯାଇ ଆସି ଆଜି ଖାଦ୍ୟ ନ ଖାଇ ମୁଁ ଏ ଭୋକ ଉପାସରେ ଘୁଷୁରୀ ଖାଇବା ଖାଦ୍ୟକୁ ମୁଁ ଖାଉଛି ବୋଲି ସେ ନିଜକୁ ବିବେକକୁ ତାକୁ ଆଘାତ ଲାଗିବାରୁ ସେ ଚିନ୍ତା କଲା, ସେ ନିଜକୁ ଧିକ୍ ମନେ କଲା, ଅନୁତାପ କଲା। ଆଉ ଗୋଟିଏ କଥା ଯେ କେବଳ ଯେ ସେ ନିଜର ଭୁଲକୁ ବୁଝିଲା ସେମିତି ନୁହଁ, ସେ ଚିନ୍ତା କଲା ଯେ ମୁଁ ଯାଇ ପିତାଙ୍କ ନିକଟକୁ ଫେରିଯିବି ଏବଂ କହିବି, ପିତା, ମୁଁ ତୁମ ବିରୁଦ୍ଧରେ ଏବଂ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିଅଛି, ଏହାକୁ ମୁଁ ପିତାଙ୍କ ନିକଟକୁ ଯାଇ କହିବି ବୋଲିକି ସେ ମନରେ ସଂକଳ୍ପ କରୁଅଛନ୍ତି। ତାହାର ଅର୍ଥ ହେଲା, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେ ଦେଖିବା ଯେ ଜଣେ ବ୍ୟକ୍ତି ଅନୁତାପ କଲେ ଯଥେଷ୍ଟ ନୁହଁ, ଈଶ୍ୱରଙ୍କ ନିକଟକୁ ଫେରି ଆସିବାର ଆବଶ୍ୟକତା ରହିଛି। ଜଣେ ଯଦି ଫେରି ଆସୁନାହିଁ, ଅନୁତାପ କରୁଛି, ହଁ, ମୁଁ ଏ ଭୁଲ କରିଛି ବୋଲି କହିଦଉଛି, କିନ୍ତୁ ଭୁଲରୁ ଯଦି ବାହାରି ଆସୁନାହିଁ, ତାହେଲେ ତାହା ପ୍ରକୃତ ମନ ପରିବର୍ତ୍ତନ ନୁହଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଆମେ ଚତୁର୍ଥ ବିଷୟ ଦେଖିପାରିବା। ଲୂକ ତାର ଲୂକ 15 ଅଧ୍ୟାୟ 20ରୁ 24 ପଦ ପଢିଲେ ଯଦି ଆମେ ଦେଖିପାରିବା, ସେଠାରେ ଲେଖା ଅଛି, ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ 20ରୁ 24 ପଦରେ ଆମେ ଚତୁର୍ଥ ବିଷୟ ଦେଖିପାରିବା ଯେ ପିତାଙ୍କର ସେଇ ଅସୀମ କ୍ଷମା ଏବଂ ଅନୁଗ୍ରହ ବିଷୟରେ। ପୁତ୍ରଙ୍କୁ ଯେତେବେଳେ ସେ ହରାଇ ବସିଲା, ଅତୀତ ଦୁଃଖିତ ଅନୁଭବ କରି ସେ ହୁଏତ ମୋର ପୁତ୍ର ଆଉ ଥରେ ଫେରି ଆସିବ ମୋ ନିକଟକୁ, ମାନେ ଆଉ ଥରେ ରିଟର୍ନ କରିବ ବୋଲିକି ପିତା ଅପେକ୍ଷାରେ ରହିଥିବା ଅବସ୍ଥାରେ ଗୋଟିଏ ଦିନ ଏମିତି ହେଲା ଯେ ପୁତ୍ର ଅନୁତାପ କରି ପିତାଙ୍କ ନିକଟକୁ ଯେତେବେଳେ ଫେରି ଆସିଲା, ତାକୁ ପ୍ରଭୁ ସେଇ ତାର ବାପା ତା ପାଖକୁ ଦୂର ସ୍ଥାନରୁ ଦେଖିକି ସେ ତା ନିକଟକୁ ଦୌଡ଼ି ଯାଉଛନ୍ତି, ଆଲିଙ୍ଗନ କରୁଛନ୍ତି, ଚୁମ୍ବନ କରୁଛନ୍ତି। ତା ମାନେ ସେଇଟା ଗୋଟେ କ୍ଷମା ଦେବାର ନିଦର୍ଶନ ଏବଂ ବିଶେଷ କରି ତାଙ୍କୁ ତାଙ୍କ ଉପରେ ଦୟା କରିବାର, ସେ ହୁଏତ ଭୁଲ କରିଥିଲେ ମଧ୍ୟ ଭୁଲକୁ କ୍ଷମା ଦେଇ ଆପଣାଇବାର ଗୋଟିଏ ବାପାର ଗୁଣକୁ ଦର୍ଶାଇଥାଏ। ତାହା ଏକ ଐଶ୍ୱରିକ ଗୁଣ ଅଟେ, ପ୍ରିୟ ପ୍ରଭୁଙ୍କ ଲୋକମାନେ। ତାମାନେ ଅନେକ ସମୟରେ ଯଦି ଆମେ ଭୁଲରେ ପଡିଯାଇଥାଉ, ତ୍ରୁଟି କରି ବସିଥାଉ, କିନ୍ତୁ ଯେତେବେଳେ ଆମେ ପରମେଶ୍ୱରଙ୍କ ନିକଟରେ ଅନୁତାପ କରି ପ୍ରଭୁଙ୍କ ନିକଟକୁ ଫେରି ଆସୁ, ସେଇ ସମୟରେ ବାସ୍ତବିକ ଭାବରେ ପ୍ରଭୁ ଆମକୁ ମଧ୍ୟ ଅପେକ୍ଷା କରିଛନ୍ତି। ଯଦି ଆମେ ପଥରୁ ବାହାରି ଯାଇଛୁ, ପଥରୁ ହଟି ଯାଇଅଛୁ, ଯେ ଏବେ ସମୟ ଅଛି, ସେଇ ଅପବ୍ୟୟ ପୁତ୍ର ଯେମିତି ପିତାଙ୍କ ନିକଟକୁ ଫେରି ଆସିଲା, ସେଇ ପ୍ରକାର ଆମେ ମଧ୍ୟ ଆଜି ଫେରି ଆସୁ। ଯଦି ଆମେ ଈଶ୍ୱରଙ୍କ ନିକଟରୁ ଦୂରେଇ ଯାଇଅଛୁ, ଏବେ ସମୟ ଅଛି, ପୁତ୍ର ସ୍ୱରୂପେ ଆମେ ପରମେଶ୍ୱରଙ୍କ ନିକଟକୁ ଫେରି ଆସିବା। ପ୍ରଭୁ ବାସ୍ତବିକ ଭାବରେ ସେ କ୍ଷମାଶୀଳ ଅଟନ୍ତି, ତାଙ୍କର ଅନୁଗ୍ରହରେ ସେମାନଙ୍କୁ କ୍ଷମା ଦେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପଞ୍ଚମ କଥା ଯଦି ଦେଖିବା, ସେଠାରେ ଆଉ ଗୋଟେ ବ୍ୟକ୍ତିକୁ ଦେଖିପାରିବା, ବଡ ପୁଅର ବିଷୟ। ସେ ଆସିକି ଦେଖୁଛି, ଯେତେବେଳେ ପିତା ତାଙ୍କୁ ଦେଖିଲେ ଏବଂ ସାନ ପୁଅକୁ ପାଇକି ସେ ଆନନ୍ଦିତ ହୋଇକି, ଉତ୍ସାହିତ ହେଇକି ସେ କହୁଛନ୍ତି, ଆଣ ମୋ ପୁଅକୁ ନୂଆ ବସ୍ତ୍ର ପିନ୍ଧାଅ, ମୁଦି ପିନ୍ଧାଅ, ଏକ ଭୋଜର ଆୟୋଜନ କର, ଉତ୍ସବ ମନାଅ। ମୋର ପୁଅକୁ ମୁଁ ହରାଇ ଦେଇଥିଲି, ସେ ଆଜି ଆସିଛି। ସେ ହଜି ଯାଇଥିଲା, ମିଳିଛି। ସେ ମରି ଯାଇଥିଲା, ବଞ୍ଚି ଆସିଛି, ଉତ୍ସବ ମନାଅ ବୋଲିକି ଯେତେବେଳେ ଏକ ଉତ୍ସବ ତାଙ୍କ ଗୃହରେ ଚାଲୁଥିଲା, ସେ ସମୟରେ ତାର ବଡ ପୁଅ, ଆମେ 15 ଅଧ୍ୟାୟ 25-30 ପଦରେ ପଢିଲେ ଜାଣିପାରିବା, ସେ କ୍ଷେତରେ ଥିଲା, ଘରକୁ ଆସି ଦେଖୁଛି ଯେ ଘରରେ ଏକ ଉତ୍ସବ ପାଳନ ଚାଲିଛି, କିନ୍ତୁ ସେ ଜାଣି ନାହିଁ। ଆସିକି ପଚାରୁଛି ଯେ କଣ ଚାଲିଛି ବୋଲିକି। ସେ ଯେତେବେଳେ କି ତାର ଘରର ଚାକର ଆସି କହିଲା ଯେ ତୁମ ସାନ ଭାଇ ଫେରି ଆସିବାରୁ ତୁମର ପିତା ଏକ ଉତ୍ସବ ମନାଇଛନ୍ତି, ଭୋଜର ଆୟୋଜନ କରିଛନ୍ତି ବୋଲିକି ଯେତେବେଳେ ସେ କହିଲେ, ମାନେ ଚାକର ଆସି ବଡ ପୁଅକୁ କହିଲା, ସେ ଘର ଭିତରକୁ ନ ଯାଉଣୁ ସେ କହୁଛି, ସେ ତାର ଏକ ଭିନ୍ନ ପ୍ରତିକ୍ରିୟା ସେ ତାଙ୍କୁ ଦଉଛି। ସେ ସମୟରେ ତା ବାପା ତା ନିକଟକୁ ଆସିକି କହୁଛନ୍ତି, କହୁଥିବା ଅବସ୍ଥାରେ ମଧ୍ୟ ସେ ବାପାକୁ ସେ କହୁଛି, ବାପା, ମୁଁ ଏ ଘରେ ରହିଲି, ମୁଁ ଉତ୍ତମ କାମ କଲି, ତୁମର ଯତ୍ନ ନେଲି, ମୁଁ ତୁମର ସମ୍ପତ୍ତିର ଦାୟିତ୍ୱ ନେଲି, ମୁଁ ତୁମ ଠାରୁ ଦୂରେଇ ଗଲି ନାହିଁ, ଉତ୍ତମ ଭାବରେ ତୁମର ବିଶ୍ୱସ୍ତ ସନ୍ତାନ ହେଇକି ରହିଲି।
କିନ୍ତୁ ତୁମେ କଣ ମୋ ପ୍ରତି ଏ ପ୍ରକାର କେବେ କରିଥିଲ? ମୋ ସାଙ୍ଗସାଥି ମାନଙ୍କ ସହିତ ବୁଲିଯିବା ବେଳେ କୌଣସି ଗୋଟେ ଉପହାର ମତେ ଦେଇଥିଲ କି? କେବେ ମଧ୍ୟ ଦେଇନ। କିନ୍ତୁ ତମେ ମୋ ସାନ ଭାଇ ଆସିଲା ବୋଲିକି ଏଇ ପ୍ରକାର ଉତ୍ସବ ମନାଉଛ। ମୁଁ ଏତେ ତୁମ ପକ ମାନେ ତୁମ ସହିତ ମୁଁ ଅନେକ ପରିଶ୍ରମ କରିଛି, କ୍ଷେତରେ ଯାଇ କାମ କରିଛି ବୋଲିକି ସେ କହୁଅଛି। ତ ଆମେ ଶେଷରେ ଦେଖିବା ବଡ ଏବଂ ସାନ ପୁଅର ନିଦର୍ଶନ ବା ବିଷୟ। କିନ୍ତୁ ମୁଁ ଏଠାରେ ଆଉ ଗୋଟେ କଥା କହିବି। ସେ ସମୟରେ ପୁତ୍ରଙ୍କୁ ପିତା ଆସି କହୁଛନ୍ତି, ଷଷ୍ଠ ବିଷୟ ଯଦି ଦେଖିବା, 31ରୁ 32 ପଦ ପଢିଲେ ଜାଣିପାରିବା ଯେ ବଡ ପୁଅକୁ ପିତାଙ୍କର ଉତ୍ତର। ସେଇ ସମୟରେ ପିତା କହୁଛନ୍ତି, ବାବୁରେ, ତୁ ତ ମୋ ସହିତ ଥିଲୁ, ସବୁଦିନ ଆନନ୍ଦ ମନାଉଥିଲୁ, ଏ ଯେତିକି ସମ୍ପଦ ଅଛି ଏଟା ତ ତୋର ଭାଗ, ତୋର ସବୁ ଅଧିକାର ରହିଛି। କିନ୍ତୁ ଦେଖେ, ତୋର ଭାଇ ଯିଏକି ଆମଠାରୁ ଦୂରେଇ ଯାଇଥିଲା, ଯିଏକି ହଜି ଯାଇଥିଲା, ଆଜି ମିଳିଛି, ଯିଏ ମରି ଯାଇଥିଲା ବଞ୍ଚିଛି, କଣ ଏଥିପାଇଁ ଆନନ୍ଦ କରିବାର ଆବଶ୍ୟକତା ନାହିଁ? ସେ ପୁତ୍ରଙ୍କୁ ସେ ବୁଝଉଛି, କହୁଛି ଯେ ତୁ ଉତ୍ତମ କାର୍ଯ୍ୟ କରିଛୁ, ସବୁଦିନ ତୁ ଆନନ୍ଦ ମନାଉଛୁ, କିନ୍ତୁ ଏ ପ୍ରକାର ବ୍ୟକ୍ତି ଯାହା ପାଇଁ ଆମେ ଝୁରିକି ରହିଥିଲୁ, ଅପେକ୍ଷାରେ ରହିଥିଲୁ, ସେ ଆଜି ଏତେ ଦିନ ପରେ ଆସିଛି, ତା ପାଇଁ ଯଦି ଉତ୍ସବ ମନେଇବା ନାହିଁ, ତାପରେ ଆଉ କଣ ଆମେ ଉତ୍ସବ କରି ପାଳନ କରିପାରିବା? ତେଣୁକରି ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଏଇ ବିଷୟକୁ ଯେତେବେଳେ ଦେଖୁଥିବା ସମୟରେ ଆମେ ପାଞ୍ଚ ଗୋଟି ଦେଖିପାରିବା ଯେ ଈଶ୍ୱରଙ୍କର ଅନୁଗ୍ରହ ଏବଂ କ୍ଷମାର ବିଷୟକୁ ଆମେ ଦେଖିପାରିବା ଯେ ପରମେଶ୍ୱର ଏତେ କ୍ଷମାଶୀଳ ଯେ ଆମକୁ ସେ ଅପେକ୍ଷା କରି ରୁହନ୍ତି। ଯେତେବେଳେ ପଥରୁ ହଟି ଯାଇଥିବା ବ୍ୟକ୍ତିମାନେ, ଅର୍ଥାତ୍ ଆମେ ଯେତେବେଳେ ଈଶ୍ୱରଙ୍କ ନିକଟରୁ ଦୂରେଇ ଯାଇଥାଉ, ସେ ସମୟରେ ଈଶ୍ୱରଙ୍କ ନିକଟକୁ ଆସିବା ସମୟରେ କି ପ୍ରକାର ପରମେଶ୍ୱର ଆମକୁ କ୍ଷମା ଦିଅନ୍ତି ଏବଂ ତାଙ୍କର ବାହୁରେ ଆଲିଙ୍ଗନ କରନ୍ତି, ଏହା ଏକ ତହିଁର ନିଦର୍ଶନ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ସେ ଅପବ୍ୟୟୀ ପୁତ୍ର ମନ ପରିବର୍ତ୍ତନ କରି ଫେରି ଆସୁଅଛି, ତାର ନିଦର୍ଶନ ହେଲା କେବଳ ଅନୁତାପ କରିବା ନୁହଁ, ପ୍ରକୃତ ଭାବରେ ଯେଉଁ ଭୁଲରେ ଅଛୁ, ଯେଉଁ ପାପରେ ବସିଛୁ, ସେ ପାପରୁ ସମ୍ପୂର୍ଣ୍ଣ ମାତ୍ରାରେ you turn ମାରି ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପ୍ରକୃତ ମନ ପରିବର୍ତ୍ତନ ଅଟେ, ତାହା ଆମେ ଦେଖିଲୁ। ଏବଂ ତୃତୀୟ କଥା, ବଡ ପୁଅକୁ ଯଦି ଆମେ ଦେଖିବା, ସେ ନିଜେ ଧାର୍ମିକ ଦେଖେଇ ହଉଥିଲା, ମାନେ ନିଜର ସ୍ୱଧର୍ମକୁ ସେ ପ୍ରକାଶ କରୁଥିଲା। ଏଠାରେ ଏହା ଏକ ଭୟଙ୍କର ବିଷୟ ଅଟେ, କାରଣ ନିଜେ ଧାର୍ମିକ ଦେଖାଇବା ଏକ ଭୟଙ୍କର ବିଷୟ ଅଟେ, ଯାହାକି ବଡ ପୁଅ ନିଜର ସେଇ ଧାର୍ମିକତାକୁ ଦେଖାଉଥିଲା। ତେଣୁକରି ପ୍ରିୟ ପ୍ରଭୁଙ୍କ ଲୋକମାନେ, ହୁଏତ ଆମେ ଉତ୍ତମ କର୍ମ କରିଥାଉ, ଉତ୍ତମ ସେଇ ବଡ ପୁଅ ପରି ଉତ୍ତମ କାର୍ଯ୍ୟ କରିଥାଉ, ପିତାଙ୍କର ମାନେ ବଶବର୍ତ୍ତୀ ହେଇ ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିଥାଉ, କିନ୍ତୁ କେବେ ମଧ୍ୟ ନିଜର ଉତ୍ତମତାକୁ ଲୋକଙ୍କୁ ଦେଖାଇକି ଅନ୍ୟର ବିଚାର କରିବାର ଆବଶ୍ୟକତା ନାହିଁ। ଆଉ ଚତୁର୍ଥ କିଛି କଥା ଯାହାକି ଆମେ ଦେଖିଲୁ ଯେ ଉତ୍ସବ ପାଳନ କରାଯାଏ। ଆମେ ଯଦି ପଢିବା, ସେଠାରେ ଲେଖା ଅଛି, 15 ଅଧ୍ୟାୟ ତାର 7 ଏବଂ 10 ପଦରେ ଲେଖା ଅଛି ଯେ ସେଇ ସ୍ଥାନରେ ଗୋଟିଏ ବିଷୟ ଲେଖା ଅଛି, ଜଣେ ପାପୀ ଯଦି ମନ ପରିବର୍ତ୍ତନ କରିବ, ସ୍ୱର୍ଗ ରାଜ୍ୟରେ ଆନନ୍ଦ ହୋଇଥାଏ। ଠିକ ସେଇଭଳି ସେଇ ସାନ ପୁଅ ଯେତେବେଳେ ଫେରିକି ଆସିଲା, ସେଇ ସମୟରେ ଗୃହରେ ଆନନ୍ଦ ହେଲା। ତେଣୁକରି ଆଜି ଯଦି ଆମେ ପରମେଶ୍ୱରଙ୍କ ନିକଟକୁ ଫେରି ଆସିବା, ତାହେଲେ ନିତାନ୍ତ ସ୍ୱର୍ଗରେ ମଧ୍ୟ ଆନନ୍ଦ ହବ। ଶେଷ କଥା ମୁଁ କହି ସମାପ୍ତ କରିବି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଆମେ ଗୋଟିଏ ବିଷୟ ଦେଖିପାରିଲୁ ଯେ ଜଣେ ବ୍ୟକ୍ତି ଯେତେବେଳେ ପରମେଶ୍ୱରଙ୍କ ନିକଟକୁ ଫେରି ଆସନ୍ତି, ତାଙ୍କର ସେଇ ଅସୀମ ଦୟା, ଅସୀମ ପ୍ରେମ ଦେଇ ସେ ତାଙ୍କୁ କ୍ଷମା କରି ଆପଣାର ବାହୁ ତଳେ ସେ ଆବରି ରଖନ୍ତି। ତେଣୁକରି ଆଜି ଆମେ ପରମେଶ୍ୱରଙ୍କ ନିକଟକୁ ଫେରି ଆସୁ। ଆଉ ବଡ ପୁଅ, ସାନ ପୁଅ, ଯେମିତିକି ସାନ ପୁଅ ଏକ ପାପୀର ନିଦର୍ଶନ, ଯାହାକି ବିଜାତି ମାନଙ୍କୁ ଦର୍ଶାଇଥାଏ। ବଡ ପୁଅ ଏକ ଧାର୍ମିକର ନିଦର୍ଶନ, ଯାହାକି ଯିହୁଦୀ ମାନଙ୍କୁ ଦର୍ଶାଇଥାଏ। ସେ ସମୟରେ ସାଦୁକୀ ଫାରସୀ ମାନେ ପ୍ରଥମ ପଥରେ ପଚାରିଲେ, ଏ ଲୋକଟା ପାପୀ ମାନଙ୍କ ସହିତ ମିଶୁଛି। ତା ମାନେ ଯୀଶୁ ସେତେବେଳେ ଦୃଷ୍ଟାନ୍ତ ଦେଲେ, ଧାର୍ମିକ ମାନେ ଯେ ତୁମ୍ଭେ ମାନେ ନିଜକୁ ଧାର୍ମିକ ଦେଖାଇ ହେଉଛ, ସେ ବଡ ପୁଅ ତୁଲ୍ୟ। ତାମାନେ ବଡ ପୁଅ ଯିହୁଦୀ ମାନଙ୍କୁ ଦର୍ଶାଇଥାଏ, ଧାର୍ମିକ ବ୍ୟକ୍ତି ମାନଙ୍କୁ ଦର୍ଶାଇଥାଏ, ଆତ୍ମା ଧାର୍ମିକତା ଯିଏ ଦେଖାଇଥାନ୍ତି ସେମାନଙ୍କୁ ଦର୍ଶାଇଥାଏ। ସାନ ପୁଅ ପାପୀ ମାନେ, ଯେଉଁମାନେ କି ମନ ପରିବର୍ତ୍ତନ କରି ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ଦର୍ଶାଇଥାଏ। ତେଣୁକରି ଆମେ ସାନ ପୁଅ ପରି ଯଦି ମାନେ ହଟି ଯାଇଛୁ, ତାହେଲେ ଏବେ ସମୟ ଅଛି ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା। ତାହେଲେ ତାହା ଈଶ୍ୱରଙ୍କର ଗୌରବର ଏବଂ ସ୍ୱର୍ଗ ରାଜ୍ୟର ଆନନ୍ଦର କାରଣ ହୋଇପାରିବ। ତେଣୁକରି ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ, ଏ ସଂକ୍ଷିପ୍ତ ଆଲୋଚନା ଦ୍ଵାରା ମତେ ପୁଣି ଆପଣମାନଙ୍କୁ ବାହୁଲ୍ୟ ଭାବରେ ପରମେଶ୍ୱର ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ପ୍ରେଜ ଲର୍ଡ, ବହୁତ ବହୁତ ଧନ୍ୟବାଦ।